କଟକ ଜିଲ୍ଲା ସାଲେପୁର ବ୍ଲକ ବହୁ ଗ୍ରାମରେ ଥିବା ତାଳଗୁଡ଼ ଓ ତାଳ ଶିଳ୍ପ ସଂସ୍ଥାଟି ଏବେ ଅତି ରୁଗ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ତେବେ ଯେତେବେଳେ ସ୍ୱାଧୀନତା ସଂଗ୍ରାମୀମାନେ ଇଂରେଜ ସରକାରଙ୍କ କବଳରୁ ମୁକ୍ତି ପାଇଁ ଲଢ଼େଇ କରୁଥିଲେ, ସେହି ସମୟରେ ବହୁ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରଚେଷ୍ଟାରେ ମଧୁବାବୁଙ୍କ ଗ୍ରାମ ବହୁ ଗ୍ରାମରେ ଗଢ଼ି ଉଠିଥିଲା ଏକ ସ୍ୱତନ୍ତ୍ର ଶିଳ୍ପ, ଯାହାକି ଗ୍ରାମ୍ୟ ସ୍ୱରାଜର ବାର୍ତ୍ତା ନେଇ ସ୍ଥାନୀୟ ବାସିନ୍ଦାମାନଙ୍କୁ ଆତ୍ମନିର୍ଭରଶୀଳ ଓ ସ୍ୱରୋଜଗାରକ୍ଷମ କରାଇବା ପାଇଁ ଶହୀଦ ସ୍ୱାଧୀନତା ସଂଗ୍ରାମୀ ନିରଞ୍ଜନ ଘୋଷଙ୍କ ସ୍ମୃତିରେ ନାମିତ ହୋଇଥିଲା ଏହି ଶିଳ୍ପ। ଆଉ ଏଠାରୁ ପ୍ରସ୍ତୁତ ହେଉଥିଲା ତାଳ ଓ ନଡ଼ିଆରୁ ଗୁଡ଼ ଏବଂ ନଡ଼ିଆ ଓ ଖଜୁରୀରୁ ଚକୋଲେଟ୍। ମାତ୍ର ଏବେ ସେହି ତାଳଗୁଡ଼ ପ୍ରତିଷ୍ଠାନ ନିଃସ୍ୱ ଓ ନିଷ୍କ୍ରିୟ ହୋଇଯାଇଛି। ତେବେ ଏହି ପ୍ରତିଷ୍ଠାନର କାର୍ଯ୍ୟାଳୟ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ପରେ ଏବେ ଜରାଜୀର୍ଣ୍ଣ ହୋଇପଡ଼ିଛି ଏହି ସ୍ଥାନ। ସେପଟେ ବର୍ତ୍ତମାନ ସମୟରେ ତାଳଗୁଡ଼, ଖଡ଼ିକା, ବ୍ରସ୍ ଆଦି ପ୍ରସ୍ତୁତ ହେଉଥିଲେ ମଧ୍ୟ ଏହାର ପରିମାଣ ଖୁବ୍ କମ୍ ହୋଇଥିବାରୁ ସ୍ଥାନୀୟ ଲୋକମାନେ ଆଉ ଉପକୃତ ହୋଇପାରୁନାହାନ୍ତି। ତେଣୁ ଏଠାରେ କାର୍ଯ୍ୟ କରୁଥିବା ଅନେକ ଲୋକମାନେ ଏବେ ହତାଶ ହୋଇ ଅନ୍ୟାନ୍ୟ କାର୍ଯ୍ୟରେ ନିୟୋଜିତ ହେଲେଣି। ତେବେ ଏହି ପ୍ରତିଷ୍ଠାନ ସହିତ ଶ୍ରମିକମାନଙ୍କୁ କେମିତି ବଞ୍ଚାଇ ରଖିହେବ, ସେ ସମ୍ପର୍କରେ ସରକାର ନିହାତି ଚିନ୍ତା କରିବା ଆବଶ୍ୟକ।
ଯେଉଁ ଉଦ୍ଦେଶ୍ୟରେ ଏ ଅଞ୍ଚଳ ପାଇଁ କରାଯାଇଥିଲା ବା ଓଡ଼ିଶାର ସ୍ୱାଭିମାନ ପାଇଁ କରାଯାଇଥିଲା, ସେ ହେଉଛନ୍ତି ନିରଞ୍ଜନ ଘୋଷ, ଯିଏକି ପ୍ରଥମ ଶହୀଦ, ଓଡ଼ିଶାର ପ୍ରଥମ ଶହୀଦ। ତାଙ୍କ ଉଦ୍ଦେଶ୍ୟରେ କରାହେଇଥିଲା ଏଠି। କାହିଁକି କରାହେଇଥିଲା? ଏ ଅଞ୍ଚଳ ବିକାଶ ପାଇଁ କରାହେଇଥିଲା। ଏ ଅଞ୍ଚଳ ବିକାଶର ଅର୍ଥ ହେଉଛି ଯେ ଆପଣଙ୍କର ତାଳ ଆଉ ଗୁଡ଼, ତାଳ, ଖଜୁରୀ ଗୁଡ଼ ଏବଂ ଯେତେ ତାର ପ୍ରଡ଼କ୍ଟ ଆପଣଙ୍କର ରହିଲା, ଛପା କୁହନ୍ତୁ, ଆପଣଙ୍କର ଖରିକା କୁହନ୍ତୁ, ଏ ଅଞ୍ଚଳ ବିକାଶ ପାଇଁ କରାହେଇଥିଲା ଏବଂ ଓଡ଼ିଶାର ସ୍ୱାଭିମାନ ପାଇଁ କରାହେଇଥିଲା। ଏ କିପରି ଭାବରେ ଏ ପ୍ରଚାର ପ୍ରସାର ହେବ ଏବଂ ଲୋକ ସହଜରେ ଏସବୁ ଜିନିଷ ପାଇପାରିବେ, ପ୍ରାକୃତିକ ଜିନିଷ ପାଇପାରିବେ। ଆଜି ଆପଣମାନେ ଦେଖୁଥିବେ, ଇଏ ଗୋଟା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ଏବଂ ଇଏ ଏଠି ଆଉ ଅବସ୍ଥାରେ ନାହିଁ। ଏ ସଂସ୍ଥାକୁ ଏକଦମ ପୁରା ସରକାର ପୁରା ବନ୍ଦ କରିଦେଲେ। ଏ ସରକାର ଚାହୁଁଛନ୍ତି ଯେ ଏସବୁ ଜିନିଷ ବନ୍ଦ ହେଇଯାଉ, କେବଳ ନାରୀ ସଶକ୍ତିକରଣ ହେଲେ ସବୁ ଠିକ୍ ହେଇଯିବ। ଆମେ ଚାହୁଁନୁ, ଆମେ ଚାହୁଁଛୁ ନାରୀ ସଶକ୍ତିକରଣ ହେବା ଉଚିତ, କିନ୍ତୁ ତା ସହିତ ଏଇଟା ବି ଗୋଟେ ମେନ୍ ପଏଣ୍ଟ ରହିଲା ଯେ ଆପଣଙ୍କର ଏସବୁ ଯେଉଁ ଜିନିଷ, ପ୍ରାକୃତିକ ଜିନିଷ ଲୋକ ଖାଇବେ ଏବଂ ସ୍ୱାସ୍ଥ୍ୟ ଭଲ ରହିବ। ଏ ପ୍ରାକୃତିକ ଜିନିଷକୁ ସରକାର ଚାହୁଁନାହାନ୍ତି କରିବାକୁ। ଆମେ ସରକାରକୁ ନିବେଦନ କରୁଛୁ, ଯଥାଶୀଘ୍ର ଏଟାକୁ କରନ୍ତୁ ଏବଂ ସ୍ଥାନୀୟ ଏମ୍ଏଲ୍ଏକୁ ମଧ୍ୟ ଆମେ ବହୁବାର କହିଛୁ ଏବଂ ସେ କ'ଣ କରିବେ? ସେ କିଛି କରୁନାହାନ୍ତି, ତାପରେ ଧ୍ୟାନ ଦେଉନାହାନ୍ତି। ତେଣୁ ଏଇ ଅବସ୍ଥାରେ ଅଛି। ଆଉ କ'ଣ ଆପଣ ଦେଖୁଥିବେ। ଆଉ କୁହନ୍ତୁ ଆଜ୍ଞା, ଜିନିଷ ହେଉଛି ଅଫିସ୍ କେଉଁଠି ରହୁ, କିଛି ଆମର ତା ପାଇଁ ଆମର କିଛି ଚିନ୍ତା ନାହିଁ।
ବର୍ତ୍ତମାନ
କିନ୍ତୁ ଯେଉଁ ଜିନିଷ ହେବାର ଏଠି ଥିଲା, ଏଠି ପ୍ରାକୃତିକ ଜିନିଷ ବହୁତ ଅଛି। ଏଠି ଖଜୁରୀ ଗଛ ଅଛି, ତାଳ ଗଛ ଅଛି ଏବଂ ଯେଉଁ ପ୍ରକାର ଅବସ୍ଥାରେ ଏଠି ସବୁ ପ୍ରାକୃତିକ ଜିନିଷ ଅଛି, ଏଇଟାକୁ ଯେଉଁଟା ସେଣ୍ଟର, ଏଇଟା ଗୋଟେ ଆପଣ ପ୍ରଡ଼କ୍ଟ ସେଣ୍ଟର ହେଉଥିଲା। ଏବେ ଆମେ ପିଲାଦିନ ଦେଖୁଛୁ, ଏଇ ଜାଗାରେ ଏଇଟା ଥିଲା, ଆମେ ଛୋଟ ଛୋଟ ହେଇଥିଲୁ ଏବଂ ତାଳ ଏଠି ଗୁଡ଼, ଖଜୁରୀ ଗୁଡ଼ ହୁଏ, ଆମକୁ ସେମାନେ ସବୁ ଖାଇବାକୁ ଦିଅନ୍ତି। ଗୋଟେ ପ୍ରଡକ୍ସନ୍ ସେଣ୍ଟର ହେଉଥିଲା ଏବଂ ଟ୍ରେନିଂ ନେଉଥିଲେ, ଝିଅ ନେଉଥିଲେ, ପୁଅ ନେଉଥିଲେ, ଏସବୁ ଜିନିଷ ନେଉଥିଲେ। ଆଜି ତାକୁ ଆପଣ ଦେଖୁଛନ୍ତି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଆମେ ସରକାରଙ୍କୁ ନିବେଦନ କରୁଛୁ, ଏହାକୁ ତୁରନ୍ତ ଚାଲୁ କରନ୍ତୁ। ଏ ଅବସ୍ଥାରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
ଯାହା ଦେଖିବା
ହେଇଥାଇପାରେ, ଯେତେବେଳେ ଚାହୁଁଛନ୍ତି ଯେ ଗୋଟେ ଏମିତି ହେବାକୁ ଯାଉଛି ବା ଗୋଟା ସରକାରଙ୍କ ଦୃଷ୍ଟି ଆକର୍ଷଣ ହେଇପାରେ, ସେଟା ହେଇପାରେ।
ସରକାର ଏମିତି କିଛି ଖବର ପରିବେଷଣ।
ହଁ, ହେଇଥାଇପାରେ, ସେ କଥା ଅସ୍ୱୀକାର କରିହେବନି। କାରଣ ହେଇଥାଇପାରେ ତାଙ୍କ ଯେଉଁମାନେ ମେନ୍ ସବୁ ଅଛନ୍ତି, ତାଙ୍କ ସେଣ୍ଟରରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ହୁଏତ ସରକାରଙ୍କୁ ଗୋଟେ ଯେତେବେଳେ ବାଜିବ, ତାଙ୍କ ଉପରେ ଗୋଟେ ଆକ୍ସନ୍ ହେଇପାରେ, ହୁଏତ ପରିବର୍ତ୍ତନ ହେଇପାରେ, ସେ କରିଥାଇପାରନ୍ତି।
କଟକ ଜିଲ୍ଲାରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।